ନୂଆପଡ଼ା ଜିଲ୍ଲା କୋମନା ଥାନା ମିଛାବାଳି ପଞ୍ଚାୟତ ବରକୋଟା ଗାଁରେ ଶୁକ୍ରବାର ରାତିରେ ପୋଲିସକୁ ଆକ୍ରମଣ ଘଟଣାରେ ଗାଁର 16 ଜଣ ମହିଳା ଓ ପୁରୁଷଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଜଣେ ଯୁବତୀ, ଜଣେ ବିଧବା ମହିଳା ଓ ଅନ୍ୟ ଜଣେ ବୃଦ୍ଧଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରିଛନ୍ତି। ମେ 30ରେ ଦୋରକୋଟା ଗାଁରେ ଅହେତୁକ ବିଦ୍ୟୁତ୍ କାଟକୁ ନେଇ ଗାଁ ଲୋକେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନଙ୍କୁ 3 ଘଣ୍ଟା ଖରାରେ ବସାଇଥିଲେ। ଏନେଇ କୋମନା ଥାନାରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ବରକୋଟା ଗାଁର କେତେଜଣ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତ କରି ପୋଲିସ ବରକୋଟା ଗାଁର ଅଶୋକ ସାହୁଙ୍କ ନାମରେ ମାମଲା ରୁଜୁ କରିଥିଲା। ତେବେ ଗିରଫ ଭୟରେ ଅଶୋକ ଫେରାର ହୋଇଯାଇଥିଲେ। ଶୁକ୍ରବାର ରାତିରେ କୋମନା ପୋଲିସ ଟିମ୍ ଜନୈକ ଅଶୋକ ସାହୁଙ୍କୁ ଗିରଫ କରିବାକୁ ଯାଇ ତାଙ୍କ ପରିବାର ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ସେଥିରେ ଜଣେ ଏସ୍ଆଇ, ଏଏସ୍ଆଇଙ୍କ ସହ 6 ଜଣ କନେଷ୍ଟବଳ ଆହତ ହୋଇଥିଲେ। ଆକ୍ରମଣ ଘଟଣାକୁ ପୋଲିସ ଗମ୍ଭୀରତାର ସହ ବିଚାରକୁ ନେଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ କାହାରିକୁ ଗିରଫ କରାଯାଇ ନାହିଁ। ଜଣେ ଯୁବତୀ, ଜଣେ ବିଧବା ମହିଳା ଓ ଜଣେ ବୃଦ୍ଧାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଚାରିଟି ବାଇକ୍ ଓ ଗୋଟେ ବୋଲେରୋ ଜବତ କରି ଥାନାରେ ରଖାଯାଇଛି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।